ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଟଂକ ତୋରାଣୀ ନେଇକି ଆସିଛି। ଆଉ ଏଇ ଟଂକ ତୋରାଣୀ ଆମେ ଘରୋଇ ଉପକରଣରେ ପ୍ରସ୍ତୁତ କରିବା। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ବହୁତ ସାରା ମୁଁ ଭୋଗ ରେସିପି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଯୋଉଟାକି ଆପଣ ନ ଦେଖିଥିଲେ ପ୍ଲେ ଲିଷ୍ଟ ମୁଁ ଦେଇଦେବି, ସେଥିରେ ଆପଣ ଦେଖିପାରିବେ। ତ ଏଇ ଟଂକ ତୋରାଣୀ ତ ପୁରୀ ମନ୍ଦିରରେ ବହୁତ ଫେମସ୍। ଆମେ ଚାଲନ୍ତୁ ଘରେ ସେହିପରି ପ୍ରସ୍ତୁତ କରିବା। ତ ଏଇ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଆମେ ଦେଖିବା ଏଥିପାଇଁ କଣ ଆବଶ୍ୟକ ଉପକରଣ ଦରକାର। ଏଥିପାଇଁ ମୁଁ ନେଇଛି ଅରୁଆ ଭାତକୁ ମୁଁ ରାତିରୁ ଟିକେ ପାଣି ପୁରେଇକି ରଖିଦେଇଛି, ତ ଇଏ ସକାଳେ ବହୁତ ବଢିଆ ବାସ୍ନା ହେଇକି ପୁରା ରେଡି ହେଇଯାଇଛି। ଆଉ ଆପଣଙ୍କ ପାଖରେ ଯଦି ଅଭଡ଼ା ଅନ୍ନ ଥିବ, ସିଏ ତ ଆହୁରି ବଢିଆ। ଆଉ ଏଇଟା ଦେଖନ୍ତୁ, ମୁଁ ବଟର ମିଲ୍କ ନେଇଛି, ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା ଦେଖନ୍ତୁ, ଭୃସୁଙ୍ଗା ପତ୍ର କିଛିଟା ନେଇଛି, କିଛିଟା ତୁଳସୀ ପତ୍ର ନେଇଛି। ଆଉ ଏଇଟା ନେଇଛି ଅଦା, ଅଦାକୁ କାଟିକି ରଖିଛି। ଲଙ୍କାର ମଝିରୁ ଏମିତି ଦେଖନ୍ତୁ ଟିକେ ଚିରିକି ରଖିଛି। ତାପରେ ଏଥିରେ ଲେମ୍ବୁ, ଏଇଟା ଟିକେ ବାସ୍ନା ଲେମ୍ବୁ, ଯୋଉ କାଗଜି ଲେମ୍ବୁଟା ଟିକେ ବାସ୍ନା ହୁଏ, ସେଇ ବାସ୍ନା ଲେମ୍ବୁ ମୁଁ କିଛିଟା ନେଇଛି। ଆଉ ଦେଖନ୍ତୁ, ଏଥିରେ ନେଇଛି ଆମ୍ବ କଷି ଅଦା, ସିଏ ବି କିଛିଟା ଏମିତି ଛୋଟ ଛୋଟ କରି ରଖିଛି। ଆଉ ଅଳ୍ପ ଟିକେ ଲେମ୍ବୁ ପତ୍ର ନେଇଛି, ଲେମ୍ବୁ ପତ୍ର ତ ଏଥିପାଇଁ ବହୁତ ଜରୁରୀ। ଆଉ ଏଇଟା ଗୋଟେ ଲେମ୍ବୁ ନେଇଛି, ଫାଳ ଲେମ୍ବୁ, ଯାହାର କି ଆମେ ରସ ୟୁଜ କରିବା। ଆଉ ଦେଖନ୍ତୁ, ଏଇଟା ହଉଛି ଅଦା ଆଉ ଲଙ୍କା ଆଉ ଆମ୍ବ କଷି ଅଦା ସବୁକୁ ଛେଚିକି ମୁଁ ଏଥିରେ ୟୁଜ କରିଛି। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ଯୋଉ ଏଇ ଭାତଟା ଅଛି ଆମର ଯୋଉଟା, ସେଇଟା ଭଲ କିନା ଆପଣ ଦଳି ଦେବେ, ଯେମିତି ପୁରା ଭଲ କିନା ଏଇଟା ମିଶିଯିବ। ଆଉ ମୁଁ ୟାକୁ ଅଲରେଡି ସକାଳେ ଥରେ ଦଳିକି ପୁରା ବଢିଆ କିନା ୟାକୁ ମିଶେଇ ଦେଇଛି। ୟାର ବାସ୍ନା ବହୁତ ବଢିଆ ହଉଛି। ଏବେ ଆମେ କଣ କରିବା, ଆଉ ମାଟି ପାତ୍ରରେ ଆପଣ କରିବେ, ଦେଖିବେ ୟାର ଗୋଟେ ଟେଷ୍ଟ ବହୁତ ବଢିଆ ଆସିବ। ଆଉ ଏବେ ଏଥିରେ ଆମେ ପକେଇବା ଦହି, ଇଏ ବଟର ମିଲ୍କ ମୁଁ ଯୋଉ କହିଲି, ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ଏଇ ଯୋଉ ଅଦା, ଆମ୍ବକଷି ଅଦା, ଲଙ୍କାର ଛେଚା, ତାକୁ ପକେଇବେ। ଆଉ ଏଇ ଯୋଉ ଲେମ୍ବୁ ପତ୍ର, ତାକୁ ଏମିତି ଚିରିକି ପକେଇବେ, ଯେହେତୁ ୟାର ବାସ୍ନାଟା ବହୁତ ବଢିଆ ଆସିବ। ଆଉ ଦେଖନ୍ତୁ, ଏଇ ଯୋଉ ଅଦା ନେଇଛି, ସେ ଅଦା ପକେଇବେ। ଆମ୍ବକଷି ଅଦା ଏମିତି କିଛିଟା ନେଇଛି, ସେ ଆମ୍ବକଷି ଅଦା ପକେଇବେ। ଆଉ ଦେଖନ୍ତୁ, ଏଇ ଯୋଉ ଲେମ୍ବୁ ନେଇଛି, ଲେମ୍ବୁର ରସ ଦେବେ। ଆଉ ତା ଦେହରେ ମଞ୍ଜି ପକେଇବେନି, ନହେଲେ ପିତା ଲାଗିବ। ଆଉ ଏବେ ଉପରେ ଭୃସୁଙ୍ଗା ପତ୍ର ଏମିତି ଦେବେ। ତାପରେ ୟାକୁ ଭଲ କିନା ୟା ଦେହରେ ଦଳି ଦେବେ, ହେଲେ ୟାର ବାସ୍ନାଟା ପୁରା ବହୁତ ବଢିଆ କିନା ହବ। ଆଉ ଏବେ ଆପଣ ଯୋଉ ନେଇଥିବା ତୁଳସୀ ପତ୍ର ୟା ଦେହରେ ପକେଇଦେବେ। ତୁଳସୀ ପତ୍ର ପକେଇଲେ ୟାର ଗୋଟେ ବାସ୍ନା ପୁରା ମନ୍ଦିର ଭଳିଆ ସ୍ମେଲ ଆସିବ। ଆଉ ତାକୁ ଏମିତି ମିଶେଇ ଦେବେ। ଆଉ ଯୋଉ ଲଙ୍କା ସବୁ ପକେଇଛନ୍ତି, ସେ ଲଙ୍କାକୁ ଟିକେ ଭଲ କିନା ଏଥିରେ ଏମିତି ଚକଡ଼ି ଦେଲେ ତାର ଗୋଟେ ବାସ୍ନା ଭଲ ଆସିବ। ଆଉ ଏଇ ରୂପରେ ଆପଣ 2 ଘଣ୍ଟା ଘୋଡେଇକି ରଖିଦିଅନ୍ତୁ। ୟା ପରେ ଦେଖିବେ ଆପଣ ବହୁତ ବଢିଆ ଆପଣଙ୍କର ରେଜଲ୍ଟ ଆସିବ, ପୁରା ମନ୍ଦିର ଭଳିଆ ବାସ୍ନା ହବ। ଆଉ ଏବେ ମୁଁ ଯୋଉ ଲେମ୍ବୁ ଆପଣଙ୍କୁ ଦେଖେଇଥିଲି, ସେ ଲେମ୍ବୁ ଏମିତି ଉପରେ ପକେଇଦେବେ। ତ ଇଏ 2 ଘଣ୍ଟା ପରେ ବହୁତ ବଢିଆ କିନା ବାସୁଛି। ଏବେ ମୁଁ ଯୋଉ ଲଙ୍କା ରଖିଥିଲି, ସେ ଲଙ୍କା ଗୁଡ଼ିକ ବି ୟା ଦେହରେ ଆହୁରି ଭଲ ବାସ୍ନା ହବ, ଦେଖା ବି ଯିବ, ସେଥିପାଇଁ ଲଙ୍କା ଗୁଡ଼ିକ ୟା ଦେହରେ ପକେଇଦେଲି। ଆଉ ଆପଣ ଚାହିଁଲେ ଟିକେ ଜିରା ଗୁଣ୍ଡ ପକେଇବେ, କିନ୍ତୁ ମନ୍ଦିରରେ ଜିରା ଗୁଣ୍ଡ ପଡେନି, ଭଜା ଜିରା ଗୁଣ୍ଡ ବି ପକେଇ ପାରିବେ। ତ ଆପଣ ଯେତେବେଳେ ୟାକୁ ବାଢିବେ, ଏମିତି ଭଲ କିନା ଗୋଳେଇ ଦେବେ। ଆଉ ପ୍ରାୟତଃ ଆପଣ ମାଟିର ପାତ୍ର ୟୁଜ୍ କଲେ ଦେଖିବେ ପୁରା ମନ୍ଦିରର ଟେଷ୍ଟ ପୁରା ଆସିବ, ଯେମିତି ପୁରା ଅଥେଣ୍ଟିକ ଆମର ମନ୍ଦିରରେ ଯେମିତି ଲାଗେ। ନହେଲେ ଆପଣ କାଚରେ ଆପଣ ତିଆରି କରିବେ, ଯେତିକି କାଚର ବୋଲ ଅଛି, କାଚର ବୋଲରେ ତିଆରି କରିବେ। ତ ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଏଇ ଭିଡ଼ିଓଟି ମୋତେ ଜଣେଇବା ଜମା ଭୁଲିବେନି। ଆଉ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।